ଆସନ୍ତା 11 ତାରିଖରୁ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଦଳୀୟ ପ୍ରଶିକ୍ଷଣ ଶିବିରରେ ହେବେ ସାମିଲ। ଆଜି ପବିତ୍ର ଅଶୋକାଷ୍ଟମୀ। ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ଦିନ 12:30ଟାରେ ପହଣ୍ଡି, ଅପରାହ୍ନ 3:30ଟାରେ ରଥଟଣା। ସୁରକ୍ଷାରେ ନିୟୋଜିତ ହେବେ 13 ପ୍ଲାଟୁନ୍ ଫୋର୍ସ। ମାଡ଼ି ଆସୁଛି ମନ୍ଦାବସ୍ଥା। ସେୟାର ବଜାରରେ ଭୂକମ୍ପ। ୱାଲ୍ ଷ୍ଟ୍ରିଟ୍ରୁ ଉଡ଼ିଗଲା $3 ଟ୍ରିଲିୟନ। ଭାରତ ବଜାରରେ ବି କମ୍ପନ। 9.5 ଲକ୍ଷ କୋଟି ସ୍ୱାହା। ଅର୍ଥବ୍ୟବସ୍ଥା ନେଇ ନିବେଶକଙ୍କ ମନ ଟଳମଳ। ଆସନ୍ତା 10 ତାରିଖ ଯାଏଁ ହାଲୁକା ବର୍ଷା। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ନେଇ ପୂର୍ବାନୁମାନ। 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।